ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ବର୍ତ୍ତମାନ ମୁଁ ତ ପୂଜା କରିବାକୁ ଯାଉଛି। ପୁଅକୁ କହିଛି ଛାତରୁ ଯାଇକି ଫୁଲ ଆଣିଦେବ। ଛାତରେ ମନ୍ଦାର, ଗେଣ୍ଡୁ ମୋର ଆଉ ଅପରାଜିତା ଫୁଲ ହେଇଛି। ମୋତେ ଫୁଲ ଦେଖିଲେ ବହୁତ ଖୁସି ଲାଗେ, ନିଜର ଫୁଲ। ଆଉ ଏମିତି ନା ଅନ୍ୟମାନଙ୍କ ଗଛରୁ ତୋଳି ଆଣିକି ପୂଜା କରିବାକୁ ଭଲ ଲାଗେ, କିନ୍ତୁ କିଏ ରାଗିବ କ'ଣ ବୋଲି ଟିକେ ଇଏ ଲାଗୁଥିଲା। କିନ୍ତୁ ଆମେ ଏବେ ବର୍ତ୍ତମାନ ନିଜର ଯେଉଁ ଗଛ ଲଗେଇଛୁ, ବଢ଼ିଆ ଫୁଲ ଫୁଟୁଛି, ତ ପୂଜା କରିବାକୁ ଭଲ ଲାଗୁଛି। ଆଉ ଆର୍ଚି ପାଠ ପଢ଼ୁଛି। ପାଠ ମାନେ କ'ଣ ପାଠ, ଏମିତି ତା'ର ଡ୍ରଇଂ ଫ୍ରଇଂ ଏମିତି ଚାଲିଛି। ଆଉ ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ରୋଷେଇ ଘରକୁ, ଆଉ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଏଠି କେମିତି ବିରି ବତୁରେଇଛି, ତ ଚକୁଳି କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଳି ବର୍ତ୍ତମାନ ବନିଯାଇଛି। ଆଉ ଗୋଟେ ତରକାରୀ ଦେଖନ୍ତୁ, ବୁଟ ଡାଲି ତରକାରୀ। ଦେଖନ୍ତୁ କେତେ ଛୋଟ ପ୍ରେସର କୁକରଟା ହେଇଛି ଏଇଟା। ଯେତେବେଳେ ମୋ ପୁଅ ଛୋଟ ଥିଲା, ମୁଁ ତା ପାଇଁ ଆଗେ ସିଝା କରିଥିଲି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମା ପିଲା ତିନି ଜଣ ଖାଉଛୁ। ହଜବେଣ୍ଡ ଖାଇକିରି ଗଲେଣି। ଆସନ୍ତୁ ଆପଣମାନେ ଯଦି ଖାଇବେ। ତମେ ଦୁଇ ଜଣ ହାଇ କର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସନ୍ଧ୍ୟା ଧୂପ ସାରିକିରି ବାହାରିଛି ମନ୍ଦିର ଯିବା ପାଇଁ। ଆଉ କେଉଁ ମନ୍ଦିର ଯାଉଛି, ଆପଣମାନଙ୍କୁ ବି ଚାଲନ୍ତୁ ଦେଖେଇବି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତାରେ, ଆଉ ଏଇଠି ବେଶୀ ଗାଡ଼ି ଫାଡ଼ି ଯିବା ଆସିବା ହେଉଛି, ଅନ୍ଧାର ବି ଅଛି। ଦେଖନ୍ତୁ, ଗାଡ଼ି ଜଣା ପଡ଼ୁନି ବେଶୀ। ଚାଲନ୍ତୁ, ଯାଉଛେ ତ, ଆପଣମାନେ ବି ମୋ ସାଥିରେ ସାଥିରେ ଚାଲନ୍ତୁ। ଆମେ ପାଖରେ କହିକି ରାସ୍ତାରେ ଚାଲି ଚାଲି ପଳଉଛୁ ସାଙ୍ଗମାନେ। ବର୍ତ୍ତମାନ ପହଞ୍ଚିଯିବା। ବୋଲି। କାହ୍ନା, ଏପଟ ନା।
ସବୁ ମୋଡ଼େ ଥୋଇଦିଅ, ଥୋଇଦିଅ କହିଲେ କି ଥୋଇଦିଅ। ହଉ ଦେଇଦିଅ। ମାମା, ହାଇ କର।
ତ ସାଙ୍ଗମାନେ, ମନ୍ଦିରରେ ବସି ଯେଉଁ ଆତ୍ମା ଶାନ୍ତି ଲାଗେ, ତାହା ଆଉ କେଉଁଠି ବି ମିଳେ ନାହିଁ। ଆଜି ବାବାଙ୍କ ଦର୍ଶନ କରି ମନ ଶାନ୍ତି ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏଇଠି ବସିଛୁ। ଦେଖନ୍ତୁ, କାହ୍ନାର ମିଠା ଖିଆ ସରିଲା। କାହ୍ନା, ମନ୍ଦିରରେ ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି?
ହଁ।
ଥଣ୍ଡା ଲାଗୁଛି ନା, ପବନ ହେଉଛି, ବଢ଼ିଆ ଲାଗୁଛି।
ମନ୍ଦିରର ଭୋଗ ବଢ଼ିଆ ଲାଗୁଛି।
ପଛପଟେ ଘର ଦେଖ, ବଢ଼ିଆ ଲାଗୁଛି ନା? ସାଙ୍ଗମାନେ, ପଛପଟେ ଘରଟେ ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମୁଁ ଘରେ ଆସି କେତେବେଳୁ ପହଞ୍ଚି ସାରିଲିଣି। ବାହାରେ ଯେଉଁ ଗରମ ହେଉଥିଲା, କିନ୍ତୁ ମନ୍ଦିରରେ ବଢ଼ିଆ ଥଣ୍ଡା ପବନ ବହୁଥିଲା। ଆମେ କିଛି ସମୟ ବସିଲୁ, ବସିକିରି ପୁଣି ଘରକୁ ଫେରିଲୁ। ଆଉ ଯେହେତୁ ଚାଲି ଚାଲି ଆସିଲୁ, ବହୁତ ଗରମ ଲାଗୁଥିଲା। ଏଇ ପାଖରେ ମନ୍ଦିର ଥିଲା ତ ଆମେ ଚାଲି ଚାଲି ପଳେଇଥିଲୁ। ଆଉ ଘରେ ଆସି ପହଞ୍ଚି ମୁଁ ଚାହା ପିଇବା ପରେ ପିଲାମାନେ ଆମେ ସବୁ ମିଶିକି କିଛି ସ୍ନାକ୍ସ ଖାଇନେଲୁ। ଏବେ ଯିଏ ଯାହାର କାମ କରୁଛନ୍ତି। ଆଉ ମୁଁ ଭାବିଲି ଚାଲନ୍ତୁ ଆପଣଙ୍କ ସାଙ୍ଗରେ କିଛି ଗପସପ କରିନିଏ। ତ ସାଙ୍ଗମାନେ, ଆଉ ମୋର ସବୁଠୁ ଭଲ ଭଲ ନାହିଁ, ମୋର ସବୁଠୁ ଦୁର୍ବଳତା ହେଉଛି ମୁଁ ଯାହା ବି କରିବି ମୁଁ ଭାବେ କିଏ କ'ଣ ଭାବିବ। ତ ହଜବେଣ୍ଡ ସବୁବେଳେ ମୋତେ ସେଥିପାଇଁ ପାଟି କରନ୍ତି, ତମେ ତ ଯାହା କରିବ କରିବ, ଏସବୁ କାହିଁ ଚିନ୍ତା କରୁଛ, କିଏ କ'ଣ କହିବ, କିଏ କ'ଣ ଭାବିବ। ତ ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି ମୋର ଏସବୁ ଚିନ୍ତାଧାରା ଗୁଡ଼ିକ? ଏମିତି ତ ସେ ମୋତେ, ମୋ ହଜବେଣ୍ଡ ବହୁତ ମୋତେ ସପୋର୍ଟ କରନ୍ତି ସବୁଥିରେ। ମୁଁ ହିଁ ଟିକେ ପଛଘୁଞ୍ଚା ହେଇଯାଏ, ଏ ଲୋକ କ'ଣ କହିବେ, ସେଥିରେ ମୁଁ ସବୁବେଳେ ପଛରେ, ସେଥିପାଇଁ ମୋ ପଛରେ ପଡ଼ିଯାଏ। କିନ୍ତୁ ତାଙ୍କର ସପୋର୍ଟ ମୋ ପାଇଁ, ମୋତେ ସବୁବେଳେ ସପୋର୍ଟ କରନ୍ତି, ସେଇଟା ହିଁ ତାଙ୍କର ସବୁଠୁ ଭଲ ଗୁଣ। କିନ୍ତୁ ତାଙ୍କର କଥାକୁ ମୁଁ କେବେ କାର୍ଯ୍ୟରେ ଲଗେଇ ପାରେନି। ଏହା ହିଁ ହେଲା ମୋର ବହୁତ ବଡ଼ ଦୁର୍ବଳତା। ତ ଘରେ ପହଞ୍ଚିଗଲେ ଯେଉଁ ଶାନ୍ତି ଆଉ କୁହନ୍ତୁନି। ଫ୍ୟାନ୍ ତଳେ ବସିଗଲେ ଆରାମ ଲାଗେ। ଆଉ କାହ୍ନା ସିଏ ତ ଆସି ଆଗେ ଗାଧେଇ ପକେଇଲା, ମାମା ଏତେ ଗରମ, ମୁଁ ଯାଉଛି ଗାଧେଇବାକୁ। ମୁଁ କହିଲି ଯା ଗାଧେଇ ପଡ଼, ଶାନ୍ତି ଲାଗିବ ଟିକେ। ଏତେ ଅନୁଗୁଳର ଯେଉଁ ଗରମ ନା, ବାହାରକୁ ବାହାରିବା ବି କଷ୍ଟକର ହେଇଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ତ ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ତ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।